5 ଦଫା ଦାବି ନେଇ ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ଡାକରାରେ ଆଜି ରାଜ୍ୟର 17 ଗୋଟି କେନ୍ଦ୍ର ସମବାୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ଓ ନାରାବାଜି ଜାରି ରହିଥିବା ବେଳେ ଏଥିରେ ସାମିଲ ହେଲେ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଦ୍ୱାରା ପରିଚାଳିତ 98 ଗୋଟି ସେବା ସମବାୟ ସମିତିର କାର୍ଯ୍ୟରତ ପ୍ୟାକ୍ସ କର୍ମଚାରୀମାନେ। ନିଜର ନ୍ୟାଯ୍ୟ ହକ୍ ପାଇଁ ଆଜି ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ସମବାୟ କର୍ମଚାରୀ ସଂଘ ବାଙ୍କି ପକ୍ଷରୁ ଧାରଣା ସହିତ କରାଯାଉଛି ବିକ୍ଷୋଭ ପ୍ରଦର୍ଶନ। ଏବେ ବାଙ୍କି କର୍ମଚାରୀ ସମବାୟ ସଂଘ ପକ୍ଷରୁ ସିଧାସଳଖ ଚେତାବନୀ, ଯଦି ସରକାର ଆମର ନ୍ୟାଯ୍ୟ ହକ୍ ରହିଥିବା 5 ଦଫା ଦାବିକୁ ପୂରଣ ନ କରନ୍ତି, ଆଗାମୀ ଦିନରେ ସମବାୟ ସମିତିଗୁଡ଼ିକରେ ହେବାକୁ ଥିବା ଧାନ ମଣ୍ଡିକୁ ବର୍ଜନ କରିବା ଓ ସେବା ସମବାୟ ସମିତିଗୁଡ଼ିକରେ ତାଲା ପକାଇବା ସହିତ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ରବି ଋଣ କାରବାରକୁ କରାଯିବ ବନ୍ଦ। ଏହା ସହିତ ଆଗକୁ ରହିଥିବା ସମବାୟ ନିର୍ବାଚନକୁ କରାଯିବ ବର୍ଜନ ବୋଲି ସଂଘର ସଭାପତି ପଦ୍ମନାଭ ଘଡ଼େଇ ଦେଲେ ଚେତାବନୀ। ସେପଟେ ନିଜର ନ୍ୟାଯ୍ୟ ହକ୍ ପାଇଁ ବିଧାନସଭା ଘେରାଉ କରାଯିବା ସହିତ ରାଜରାସ୍ତାରେ ଲଢ଼େଇ କରିବାକୁ ପଛାଇବୁ ନାହିଁ ବୋଲି ଦିଆଗଲା ସଂଘ ପକ୍ଷରୁ ରୋକଠୋକ୍ ଚେତାବନୀ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ପଦ୍ମନାଭ ଘଡ଼େଇ, ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ସମିତି କର୍ମଚାରୀ ସଂଘ ସଭାପତି।
ଆଜି କେଉଁ ସ୍ଥାନରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, କେତେ ଦଫା ଦାବି ନେଇକି ବସିଛନ୍ତି?
ଆଜି ଆମେ ବାଙ୍କି ବ୍ୟାଙ୍କ କେନ୍ଦ୍ର ସମବାୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟରେ ବସିଛୁ। 98 ଗୋଟି ସେବା ସମବାୟ ସମିତିର କର୍ମଚାରୀ ଆମେ ଏଠାରେ ଉପସ୍ଥିତ ରହିଛୁ ଏବଂ ଧାରଣା ଦେଉଛୁ 5 ଦଫା ଦାବି ଧରି। ମୁଖ୍ୟ ଦାବି ହେଲା, ସରକାର 30/9/21ରେ ଆମର ଯେଉଁ ନୂତନ ସିଓ ପଦବୀ ସୃଷ୍ଟି କରିଛନ୍ତି, ତାକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ, ଚାଲିଥିବ। ଆଗାମୀ ଦିନ ପାଇଁ ସମସ୍ତ କାର୍ଯ୍ୟ ସମିତିର ବନ୍ଦ ରହିବ ଏବଂ ସମିତିର ସମସ୍ତ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଆମର ଦାବି। ଆଗାମୀ ଦିନରେ 23, ଆସନ୍ତାକାଲି 23/11/2021ରେ ଧାନ ମଣ୍ଡିର ଏଗ୍ରିମେଣ୍ଟ ହେବାକୁ ଯାଉଛି, ତେଣୁ ଆମେ ତାକୁ ପ୍ରତ୍ୟାଖ୍ୟାନ କରିଛୁ। 18/11/2021ରେ ଆଠଗଡ଼ ଏଆର୍ସିସିଙ୍କୁ ଆମେ ଅଫିସରେ ଆମେ ଧାରଣା ଦେଇଥିଲୁ। 20/11/2021ରେ କଟକ ମଣ୍ଡଳ ଉପନିବନ୍ଧକ କଟକ ମଣ୍ଡଳ 1ଙ୍କୁ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ଦେଇଥିଲୁ। ବର୍ତ୍ତମାନ ଆମର କୌଣସି ଦାବି ସରକାର ବୁଝିଲେ ନାହିଁ ଏବଂ ମିଡ଼ିଆ ମାଧ୍ୟମରେ ଆପଣଙ୍କ ଗଣମାଧ୍ୟମରେ ଆମେ ସରକାରଙ୍କୁ ବାରମ୍ବାର ସୂଚାଇଛୁ।
ଟିକେ ଆଜ୍ଞା ପରିଚୟ ଦିଅନ୍ତୁ।
ମୁଁ ହେଲି, ମୋ ନାଁ ଶୂନ୍ୟବାଇ ସ୍ୱାଇଁ, ପ୍ୟାକ୍ସ ୟୁନିୟନ ବାଙ୍କିର ସାଧାରଣ ସମ୍ପାଦକ।
ଆଜି କେଉଁ ଜାଗାରେ ଧାରଣା ଦେଇଛନ୍ତି, କାହିଁକି?
ଆଜି ଆମେ 5 ଦଫା।